ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଦ କେନ୍ଦୁଝର ଭାଇବ୍ସକେ। ଆଜି ଆମେ ସ୍କାରି ଚାଟ୍ ପଢ଼ବା। ଚାଲ, ବେଶୀ ଡେରି ନାଇଁ କରିକିନା ଭିଡ଼ିଓଟାକେ ଷ୍ଟାର୍ଟ କରବା। ରାତି ଠିକ୍ 2ଟା ହେଇଥିବେ, ସମୀର ମେସେଜ କରୁଥାଏ, "ଆବେ ଅମୃତ, କୋଉଠି ଅଛୁ? ଘରେ ପହଞ୍ଚି ଗଲୁ କି ନାହିଁ?" ତ ଏଥିରୁ ଜଣାଯାଉଛି କି ଅମୃତ ବୋଲି ଗୋଟେ ପିଲାଟା ଅଛି, ତାର ସାଙ୍ଗ ହେଉଛି ସମୀର। ସିଏ ତାକେ ମେସେଜ କରୁଛି ଘରକେ ପହଞ୍ଚି ଗଲେ କି ନାହିଁ। ତ ଅମୃତ ରିପ୍ଲାଏ ଦେଲା, "ନାଇଁରେ, ଏବେ ଘଟଗାଁ କ୍ରସ୍ କଲି, ହେଭି ଫଗ୍ ହେଇ ଅଛି, କିଛି ଦେଖାଯାଇ ନାହିଁ।" ତ ସମୀର ରିପ୍ଲାଏ ଦେଲା, "ଗାଡ଼ି ଧୀରେ ଚଲା, ସେଠି ଏବେ ରାସ୍ତା ଖରାପ ଅଛି।" ତ ତାରପରେ ଅମୃତ ରିପ୍ଲାଏ କଲା, "ଭାଇ, ଗୋଟେ ଅଜୀବ କଥା ହେଲାନି।" ସମୀର ରିପ୍ଲାଏ କଲା, "କ'ଣ ହେଲା?" ତାପରେ ଅମୃତ ରିପ୍ଲାଏ କଲା କି ଗୋଟେ ଝିଅ ରାସ୍ତା ସାଇଡରେ ଠିଆ ହେଇଛି, ହ୍ୱାଇଟ୍ ଶାଢ଼ୀ ପିନ୍ଧିଛି, ଲିଫ୍ଟ ମାଗୁଛି। ସୁନସାନ ରାତିରେ ସେ ରାତି 2ଟାରେ ଘରକେ ଯାଉଛି ଆଉ ଗୋଟେ ଝିଅ ହ୍ୱାଇଟ୍ ଶାଢ଼ୀ ପିନ୍ଧିକିରି ତାକେ ଲିଫ୍ଟ ମାଗୁଛି। ତାପରେ ସମୀର ରିପ୍ଲାଏ କଲା, "ଆବେ ପାଗଳ ହେଇଛୁ କି? ଅଟକୁ ନାହିଁ, ସେଇଟା ଆକ୍ସିଡେଣ୍ଟ ଜୋନ୍ଟା, ଆଗକେ ପଳା।" ତାପରେ ଅମୃତ ରିପ୍ଲାଏ କଲା, "ଲେଟ୍ ହେଇଗଲା, ମୁଁ ଗାଡ଼ି ଅଟକେଇ ଦେଲି। ବିଚାରୀ ଏକା ଥିଲା, ଡରୁଥିଲା ବୋଧେ।" ତାପରେ ସମୀର ରିପ୍ଲାଏ କଲା, "ଅମୃତ, ତୁ ଶୁଣି ପାରୁଛେ? ଜଲ୍ଦି ସେଠୁ ବାହାରିଆ। ସେ ଝିଅଟାର ଫେସ୍ ଦେଖିଲୁ କି ନି?" ଆମେ ଦେଖ, ପୁଅମାନଙ୍କର ଏଇଟା, ଝିଅ ଭାଇ କଥା ଶୁଣିଲେ ଝିଅଟାର ମୁହଁ ଦେଖିଲେ ନାଇଁ ଦେଖିଲେ ସେ ଆଘା ପଚାରି। ସେ ପଚା ସିଟ୍ରେ ବସିଛି, କିଛି କହୁନି, ଖାଲି ହସୁଛି। ସେ କହିଲା, ଖାଲି ପଚା ସିଟ୍ରେ ବସିଛି, କିଛି କହିକେ ନାହିଁ, ଖାଲି ହସୁଛି। ମୁଇଁ ଥିତି ଡରେ ଛାଡ଼ି ଦେଇକିରି ତାକେ ପଳେଇଥି, ମୁଁ ଆଡ଼ୁ ତାକେ ବସେଇବା। ତାପରେ ସମୀର ରିପ୍ଲାଏ କଲା, "ଅମୃତ ଶୁଣ, ମୁଁ ଏବେ ନ୍ୟୁଜ୍ ଦେଖିଲି, ଆଜି ସନ୍ଧ୍ୟାରେ ସେଇଠି ଗୋଟେ ଝିଅର ଆକ୍ସିଡେଣ୍ଟରେ ଡେଥ୍ ହେଇଛି। ଫଟୋ ପଠଉଛି ଦେଖ, ଇଏ वही ଝିଅ କି?" ତାପରେ ଅମୃତ ମାନେ ଫଟୋ ଦେଖିକିରି ବୋଧେ ଅମୃତ ଡରିଗଲା ନା କି ହେଲା କେଜାଣି। ଏତିକି ଥର ଡରେ ସମୀର ଡରିକରି ଏତିକି ଥର ରିପ୍ଲାଏ କଲାନି। ଅମୃତ କହୁଛି, ଇଏ କିଛି ରିପ୍ଲାଏ ଦେଇକେନି। ଭାଇ, ଏଟା ବହୁତ ଡର ଡରା ନାଖ ହେଇଗଲା ଟିକେ। ଆଉ ଥରେ ତାପରେ ରିପ୍ଲାଏ କଲା, "ଆବେ ରିପ୍ଲାଏ ଦେ, ଡରଉଛି କି ପାଇଁ?"
A few moments later.
ତାପରେ ଅମୃତ ରିପ୍ଲାଏ କଲା, "ସମୀର, ଗାଡ଼ିର ମିରରରେ ତା ଫେସ୍ ଦେଖାଯାଉଛି।" ତାପରେ ସମୀର ରିପ୍ଲାଏ କଲା, "କଣ ହେଲା?" ତାପରେ ଅମୃତ ରିପ୍ଲାଏ କହୁଛି କି ତା ଫେସ୍ ନାହିଁ ରେ, ଖାଲି ରକ୍ତ ପଡୁଛି ଆଉ ସେ ମୋର ଫୋନକେ ଦେଖୁଛି। ସିଏ କହିଲା ତାର ମୁହଁ ନାଇଁନି ଆଉ ସିଏ ତାର ଫୋନକେ ଦେଖୁଛି। ତ ଏଇଟାର ସାଙ୍ଗେ ଭିଡ଼ିଓଟାକେ ଏଇଠି ସରଉଛି। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରକେ ନାଇଁ ଭୁଲବ।